ବାଜି ରାଉତ ସେବା ସଙ୍ଗଠନ ତରଫରୁ କମ୍ବଳ ବଣ୍ଟନ। କଙ୍କଡ଼ାହାଡ଼ ବ୍ଲକର ପାହାଡ଼ ପର୍ବତ ଘେରା ଅଞ୍ଚଳ ବାମ ପଞ୍ଚାୟତ ବାଉଁଶମୁଣ୍ଡା ଗାଁର ପ୍ରଧାନ ସାହି ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବାଜି ରାଉତ ସେବା ସଙ୍ଗଠନ ତରଫରୁ କମ୍ବଳ ବଣ୍ଟନ କରାଯାଇଥିଲା। ବାଉଁଶମୁଣ୍ଡା ଗାଁକୁ ଯିବାକୁ ଭଲ ରାସ୍ତା ନାହିଁ କି ପାନୀୟ ଜଳର ସୁବିଧା ନାହିଁ। ଗାଁର ଲୋକମାନେ ପାନୀୟ ଜଳ ପାଇଁ ଅଧା ଜଙ୍ଗଲକୁ ଝର ଚୁଆରୁ ଆଣିବାକୁ ଯାଉଛନ୍ତି। ପ୍ରତିଦିନ ହାତୀ ଭୟରେ ଜୀବନକୁ ବାଜି ଲଗେଇ ଗାଁଠାରୁ 1.5 କିଲୋମିଟର ଦୂର ଚାଲି ଚାଲି ପିଇବା ପାଣି ପାଇଁ ଯାଉଛନ୍ତି। ଏକଥା ସଂଗଠନ ସଦସ୍ୟମାନେ ଜାଣିବା ପରେ ସେହି ଜାଗାକୁ ଚାଲି ଚାଲି ଯାଇଥିଲେ। ଖୁବ୍ ଶୀଘ୍ର ଏହି ସମସ୍ୟାକୁ ପ୍ରଶାସନ ପାଖରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଲେ। ସଂଗଠନର ସଭାପତି ରାକେଶ କୁମାର ନାୟକ, ସମ୍ପାଦକ ସଞ୍ଜିତ ଦାସ, ସଦସ୍ୟ ସଞ୍ଜୀବ ରାଉତ, ଉମାକାନ୍ତ ସାହୁ, ଚିକୁନ ନାୟକ, ଦିବ୍ୟରଞ୍ଜନ ନାୟକ, ଧନଞ୍ଜୟ ବେହେରା, ଦିବ୍ୟ ଜ୍ୟୋତି, ସତ୍ୟବାନ ମହାନ୍ତ, ମଦନ ଦେହୁରୀ ଓ ସ୍ୱାଧୀନ କୁମାର ମହାନ୍ତ ଉପସ୍ଥିତ ଥାଇ କମ୍ବଳ ବଣ୍ଟନ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।